ମୋତେ ସ୍ୱତନ୍ତ୍ର ଭାବେ ଛଡ଼ାଗଲା ଏବଂ ସସ୍ପେନ୍ସନ୍ ପରେ ପାର୍ଟି ସହିତ କୌଣସି ମୋର ସମ୍ପର୍କ ନାହିଁ। କାଗଜ କଲମରେ ମୁଁ ବିଜୁ ଜନତା ଦଳ ସହିତ ଅଛି, କିନ୍ତୁ କୌଣସି ଆଲୋଚନା ହୁଏନି ମୋ ସହିତ। ତ ମୁଁ ମୋ ହିସାବରେ ଭୋଟ ଦେଲି। ଏଥିରେ ଲୋକଙ୍କୁ ମୁଁ ହଇରାଣ କରୁଥିଲି, ପାଟକୁରାବାସୀଙ୍କୁ ହଇରାଣ କରୁଥିଲି, ଦଳର ଲୋକଙ୍କ କ'ଣ କାମ କାଟୁଥିଲି ବୋଲି କହୁଥିଲେ। ତ ରାଜ୍ୟସଭା କଥା ସେ ଉଠେଇ ନଥିଲେ। ଯେହେତୁ ମୋତେ ସସ୍ପେଣ୍ଡ କରାହେଇଛି ଏବଂ ମୋତେ କୁହାଯାଇନି କାହାକୁ ଭୋଟ ଦେବା ପାଇଁ, ଯେତିକି ମିଟିଂ ସବୁ ହେଇଛି ରାଜ୍ୟସଭାକୁ ନେଇକି ମୋତେ ଡକାଯାଇ ନାହିଁ। ନାଇଁ, ବିଧାୟକମାନେ ଘୁଷୁରୀ ନୁହନ୍ତି। ମୋତେ ଭାବୁଛି ତାଙ୍କ ସହିତ ଆଲୋଚନା କରନ୍ତୁ, କାହିଁ ସେ କିଏ କାହିଁ କ'ଣ ପାଇଁ ଭୋଟ ଦିଆଗଲା। ନାଇଁ, ବିଧାନସଭା ତ ମୁଁ ସବୁଥର ଆସେ, ସବୁଦିନ ଆସେ ମୁଁ, ଆପଣମାନେ ବି ଦେଖିଥିବେ। ମୁଁ ଆଗରୁ ମଧ୍ୟ କହିଛି, ପାଟକୁରା ଆଉ ବିଧାନସଭା ଦୁଇଟି ଦାୟିତ୍ୱ ମୋର। ତ ପାଟକୁରା ମଧ୍ୟ ସପ୍ତାହରେ 3-4 ଥର ଯାଏ ଏବଂ ବିଧାନସଭା ମଧ୍ୟ ସବୁଦିନ ଆସେ ଯେତେବେଳେ ବିଧାନସଭା ଚାଲେ। ଆଉ ବିଧାନସଭା ଚାଲିଲା ସମୟରେ ମୁଁ ପାଟକୁରା ଯାଏନି। ତ ମୁଁ ମୋ କାମ କରୁଛି, ଏଥିରେ କିଛି କହିବା ପାଇଁ ସମସ୍ତେ କିଛି ବି କହିପାରିବେ। ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛୁ, ଗଣତନ୍ତ୍ର ହିସାବରେ କହିବାକୁ ବହୁତ କିଛି କହିବେ। ତ ମୁଁ ସେଥିରେ ବ୍ୟସ୍ତ ବିବ୍ରତ ନୁହେଁ। ମୋତେ ସସ୍ପେଣ୍ଡ କରାଯାଇଥିଲା, ମୋତେ କେହି ମୋ ସହିତ ଆଲୋଚନା କରିନଥିଲେ ଯେ ଭୋଟ କାହାକୁ ଦିଆଯାଉ। ଦଳ ମଧ୍ୟ ଆଲୋଚନା କରିନି, କ୍ୟାଣ୍ଡିଡେଟ୍ ମଧ୍ୟ ଆଲୋଚନା କରିନାହାନ୍ତି। ତ ମୋତେ ସ୍ୱାଧୀନ ଭାବେ ଛଡ଼ାଯାଇଥିଲା। ତ ମୁଁ ସେ ମୋ ନିଷ୍ପତ୍ତି ମୁଁ ନେଲି। ନାଇଁ, ବିଧାୟକମାନେ ଘୁଷୁରୀ ନୁହନ୍ତି। ମୋତେ ଭାବୁଛି ତାଙ୍କ ସହିତ ଆଲୋଚନା କରନ୍ତୁ, କାହିଁ ସେ କିଏ କାହିଁ କ'ଣ ପାଇଁ ଭୋଟ ଦିଆଗଲା। ନାଇଁ, ମୋ ସହିତ ଶ୍ରୀଯୁକ୍ତ ବିଜୟ ମହାପାତ୍ର କି ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ମୋ ସହିତ ଆଲୋଚନା କରିନଥିଲେ। ସେମାନେ ଦୁଇ ଜଣ ଆଲୋଚନା କରିଥିବେ ବୋଧେ, ଆପଣ ତାଙ୍କୁ ପଚାରିଲେ ମଧ୍ୟ ଠିକ୍ ହେବ। ନାଇଁ, ଆଉ ଉତ୍ତରଟା ରଖୁଛି। ମୋତେ ସସ୍ପେନ୍ସନ୍ କଲା ପରେ, ମାନେ ସସ୍ପେଣ୍ଡ କଲା ପରେ ମାନ୍ୟବର ବିରୋଧୀ ଦଳ ନେତା ଲାଷ୍ଟକୁ ଗୋଟେ ବିବୃତ୍ତି ରଖିଥିଲେ ଯେ ପାଟକୁରାରେ ଆମ ଲୋକଙ୍କ କାମ କାଟୁଥିଲା, ଏଇଭଳିଆ କିଛି କହିଥିଲେ। ସେଠି ରାଜ୍ୟସଭା କଥା ସେ କହିନଥିଲେ ତ? କହିନଥିଲେ କି? ଆପଣ ଜାଣିଥିବେ, ରାଜ୍ୟସଭା କଥା କହିନଥିଲେ ସେ। ତ ସିଏ ଆଉ ଗୋଟେ କାରଣ ପାଇଁ ମୋତେ ସସ୍ପେଣ୍ଡ କରିଛନ୍ତି। ଲୋକଙ୍କୁ ମୁଁ ହଇରାଣ କରୁଥିଲି, ପାଟକୁରାବାସୀଙ୍କୁ ହଇରାଣ କରୁଥିଲି, ଦଳର ଲୋକଙ୍କ କ'ଣ କାମ କାଟୁଥିଲି ବୋଲି କହୁଥିଲେ। ତ ରାଜ୍ୟସଭା କଥା ସେ ଉଠେଇ ନଥିଲେ। ଯେହେତୁ ମୋତେ ସସ୍ପେଣ୍ଡ କରାହେଇଛି ଏବଂ ମୋତେ କୁହାଯାଇନି କାହାକୁ ଭୋଟ ଦେବା ପାଇଁ, ଯେତିକି ମିଟିଂ ସବୁ ହେଇଛି ରାଜ୍ୟସଭାକୁ ନେଇକି ମୋତେ ଡକାଯାଇ ନାହିଁ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ବେଳେ ମୋତେ ଡକାଯାଇ ନାହିଁ, କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଭୋଟ ପାଇଁ ଆପିଲ୍ କରିନାହାନ୍ତି। ତ ଆପଣ ତ କିଛି କରିନାହାନ୍ତି। ମୋତେ ସ୍ୱତନ୍ତ୍ର ଭାବେ ଛଡ଼ାଗଲା ଏବଂ ସସ୍ପେନ୍ସନ୍ ପରେ ପାର୍ଟି ସହିତ କୌଣସି ମୋର ସମ୍ପର୍କ ନାହିଁ। କାଗଜ କଲମରେ ମୁଁ ବିଜୁ ଜନତା ଦଳ ସହିତ ଅଛି, କିନ୍ତୁ କୌଣସି ଆଲୋଚନା ହୁଏନି ମୋ ସହିତ। ତ ମୁଁ ମୋ ହିସାବରେ ଭୋଟ ଦେଲି। ଏଥିରେ ଆପଣ ନିଲମ୍ବନ କାହାକୁ କଲେ? ଅରବିନ୍ଦ ମହାପାତ୍ର କଲେ ତ? ଆପଣ ବିଜୟ ମହାପାତ୍ର କାହିଁକି ଭିଡ଼ିକି ଆଣୁଛନ୍ତି? ବିଜୟ ମହାପାତ୍ର ତାଙ୍କର ନିଷ୍ପତ୍ତି ନେଲେ ଯେ ଆମେ ଦିଲ୍ଲୀପ ରାୟଙ୍କୁ ଜିତେଇକି ଆଣିବୁ। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ସେ ନିଷ୍ପତ୍ତି ନେଲେ। ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଲେ, ସପୋର୍ଟ ମାଗିଲେ ଭାରତୀୟ ଜନତା ପାର୍ଟିକୁ, ସପୋର୍ଟ ଦେଲେ। ଯେହେତୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସବୁ ଏମ୍ଏଲ୍ଏ ମାନଙ୍କୁ ସପୋର୍ଟ ପାଇଁ ମାଗିଲେ। ସେଟା ତ ତାଙ୍କ କଥା ନା। ସସ୍ପେଣ୍ଡ ଅରବିନ୍ଦ ମହାପାତ୍ର କାହିଁ କଲେ? ସେଥିରେ ଅରବିନ୍ଦ ମହାପାତ୍ରର କ'ଣ ଭୁଲ? ଆପଣ ତ ମୋର ବିଗତ ବିଧାନସଭା ପରଫର୍ମାନ୍ସ ଦେଖିଛନ୍ତି। ବିରୋଧୀ ଦଳ ଥିଲାବେଳେ ମୁଁ ଯେତିକି ଆଲିଗେସନ୍, ମୁଁ ଯେତିକି ଭୋକାଲ ହେଇଛି ସରକାରଙ୍କ ବିରୋଧରେ, ଯାହା ଯାହା ତାଙ୍କ ଭୁଲ ଭାଲ କଥା କହିଛି, ମୁଁ ଉଠେଇଥିଲି। ଆଉ କିଏ ଉଠେଇଥିଲେ କି? ତ ଆପଣ ଯୋଡ଼ୁଛନ୍ତି କ'ଣ ପାଇଁ?
ଏବେ ସରକାରଙ୍କ ବିରୋଧରେ କ'ଣ କହିବେ?
ହଁ, ଭୁଲ କଲେ ସରକାର ବିରୋଧରେ କହିବି। ଏଇ ଯେଉଁ SCB medical ଇସ୍ୟୁଟା ହେଇଛି, ଆଉ ମୁଁ ଯେଉଁ ଜିଲ୍ଲା ବୁଲିଛି, ଯାହା ଯାହା ଜାଣିଛି, ଯେଉଁଟା ଭୁଲ ସେ କଥା କହିବି, ସେଥିରେ ପଛଘୁଞ୍ଚା ନାହିଁ।
ଗୋଟେ ଚର୍ଚ୍ଚା ହେଉଛି ଆପଣ ବିଜେପିର ଟିକେ ନିକଟତର ହେଉଛନ୍ତି।
ନାଇଁ, ମୁଁ ଯେହେତୁ ମୋ ବାପା ରାଜନୀତିରେ ଅଛନ୍ତି ଏବଂ ତାଙ୍କର ସବୁ ଦଳର ଲିଡର୍ସମାନଙ୍କ ସହିତ ସମ୍ପର୍କ ଅଛି, ଛୋଟବେଳୁ ଆମେ ତାଙ୍କୁ ଦେଖି ଆସୁଛୁ, ତାଙ୍କ ସହିତ ମୁଁ ମିଶିଛି।
ବିଜେପି ଟିକେ ନିକଟତର ବି ଅଧିକା ବଢ଼ିଯାଇଛି।
ନାଇଁ, କିଛି ବଢ଼ିନି। ନାଇଁ, ଆଗରୁ ଯେତିକି ସମ୍ପର୍କ ଥିଲା ବର୍ତ୍ତମାନ ବି ସେତିକି ସମ୍ପର୍କ।
ବଢ଼ିନାହିଁ?
ମୁଁ ଏକଥା କହୁଛି, କୁହାଯିବା କଥା ସମସ୍ତେ କହିପାରିବେ। ମୋ ଭଗବାନ ପାଟି ଦେଇଛନ୍ତି, ସମସ୍ତେ ବହୁତ କଥା କହିପାରିବେ। କିନ୍ତୁ ସମ୍ପର୍କ ମୋର ଆଗରୁ ଭଲ ଥିଲା, ଏବେ ମଧ୍ୟ ଭଲ ଅଛି। ବିଜୁ ଜନତା ଦଳ ନେତାଙ୍କ ସହିତ ବି ଭଲ ଅଛି, କଂଗ୍ରେସ ଦଳ ନେତାଙ୍କ ସହିତ ବି ଭଲ ଅଛି, ବୁଝିପାରିଲେ? ଆଉ ଯେଉଁ 3 ଜଣ ସ୍ୱାଧୀନ ବି ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ।